ସଚିଦାନନ୍ଦ ମିଶ୍ରଙ୍କ ଏକାଦଶାହ ଉପଲକ୍ଷେ ଭଜନ ସନ୍ଧ୍ୟା। ଗଣିଆ ପାଟଣା ସାହିର ବରିଷ୍ଠ କଣ୍ଠଶିଳ୍ପୀ ତଥା ସଙ୍ଗୀତ ଗୁରୁ ସଚିଦାନନ୍ଦ ମିଶ୍ରଙ୍କ ଏକାଦଶାହ ଅବସରରେ ଗଣିଆ ଆଞ୍ଚଳିକ କଳାକାର ସଂଘ ତରଫରୁ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଶ୍ରୀ ମିଶ୍ରଙ୍କ ବାସଭବନ ପରିସରରେ ଏହି ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସମସ୍ତ କଳାକାରମାନେ ଶ୍ରୀ ମିଶ୍ରଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଗଣିଆ, ଭାପୁର, ଦଶପଲ୍ଲାର ବହୁ କଣ୍ଠଶିଳ୍ପୀ, ତବଲା ବାଦକ ତଥା କଳାକାର ଉପସ୍ଥିତ ରହିଥିଲେ। ଶ୍ରୀ ମିଶ୍ର ସଙ୍ଗୀତ ଗୁରୁ ହିସାବରେ ଅନେକଙ୍କୁ ସଙ୍ଗୀତ ଶିକ୍ଷା ପ୍ରଦାନ କରିଥିବା ବେଳେ ତାଙ୍କର ସଙ୍ଗୀତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଯୁବ କଣ୍ଠଶିଳ୍ପୀ ଲଗେନ ମିଶ୍ର, ଯୁବ କଣ୍ଠଶିଳ୍ପୀ ସମୀର, ବରିଷ୍ଠ କଣ୍ଠଶିଳ୍ପୀ ପ୍ରାଣବନ୍ଧୁ, ତବଲା ବାଦକ ଗୁରୁବାରୀ, ବରିଷ୍ଠ କଳାକାର ରମେଶ, ପ୍ରଫୁଲ୍ଲ, ବରିଷ୍ଠ କଳାକାର ସହଦେବ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଣେ କଳାକାରଙ୍କର ପ୍ରତି ଅନ୍ୟ କଳାକାରମାନଙ୍କ ଶ୍ରଦ୍ଧା ଓ ସମ୍ମାନ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଗଣିଆ ବ୍ଲକରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଶ୍ରୀ ମିଶ୍ର ଜଣେ କଣ୍ଠଶିଳ୍ପୀ ଏବଂ ହାରମୋନିୟମ ବାଦକ ଭାବରେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଗଣିଆ ରାମଲୀଳା ଏବଂ ଦଣ୍ଡ ନୃତ୍ୟ ସମୟରେ ସେ ହାରମୋନିୟମ ସହିତ ସଙ୍ଗୀତ ପରିବେଷଣ କରି ଜନମାନସରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ମୃତ୍ୟୁରେ କଳାକାର ସଂଘ ତରଫରୁ ଭଜନ ପରିବେଷଣ କରି ଅମର ଆତ୍ମାର ସଦ୍ଗତି କାମନା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।